ଘୂର୍ଣ୍ଣିବଳୟ ଜନିତ ଲଗାଣ ବର୍ଷା ଫଳରେ ବାଙ୍କିରେ ବନ୍ୟା ସ୍ଥିତି ବେହାଲ। ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ବାଙ୍କି ଏନ୍ଏସି ବାସିନ୍ଦା। ବାଙ୍କି କଲେଜ ପରିସରରେ ମଧ୍ୟ ବନ୍ୟା ପାଣି ପ୍ରବେଶ କରିଛି। ଫଳରେ କ୍ୱାର୍ଟର ଗୁଡ଼ିକରେ ଲୋକମାନେ ଜଳବନ୍ଦୀ ହେବା ପରେ ଘର ଛାଡ଼ି ଅନ୍ୟ ସୁରକ୍ଷିତ ସ୍ଥାନକୁ ଚାଲିଯାଇଛନ୍ତି, ସେଠାରେ ଆଶ୍ରୟ ନେଇଛନ୍ତି। ଏନ୍ଏସିରେ ଡ୍ରେନେଜ ସମସ୍ୟା ଥିବାରୁ ବନ୍ୟା ସ୍ଥିତି ଜଟିଳ ହୋଇଛି। ବର୍ଷା ଜଳ ନିଷ୍କାସନ ହୋଇ ନ ପାରିବାରୁ ପାଣି ଏବେ ଘରେ ପଶିଛି। ଅନେକ ସ୍ଥାନରେ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ବାଙ୍କିର ଅଭାବନୀୟ ଚିତ୍ର ଆପଣ ଦେଖୁଛନ୍ତି। ଘର ଭିତରେ ପାଣି ଜମି ରହିଛି। ଶୌଚାଳୟ ଗୁଡ଼ିକ ମଧ୍ୟ ଅଧା ପର୍ଯ୍ୟନ୍ତ ବୁଡ଼ି ରହିଛି ପାଣି ଭିତରେ। ବାଙ୍କି କଲେଜର ଅବସ୍ଥା ତଦ୍ରୂପ। କଲେଜର ଚାରିପାଖରେ ପାଣି ଜମି ରହିଛି। ଏକ ଦ୍ୱୀପାଞ୍ଚଳ ଭିତରେ କଲେଜ ଥିବା ପରି ପ୍ରତୀୟମାନ ହେଉଛି ଏବଂ ବିଭିନ୍ନ ୱାର୍ଡ ଭିତରେ ପାଣି ଜମି ରହିଛି। 2 ଦିନର ଲଗାଣ ବର୍ଷା କେମିତି ବେହାଲ କରିଛି ବାଙ୍କିର ଚିତ୍ରକୁ ଆପଣ ଦେଖୁଛନ୍ତି। ଆଣ୍ଠୁଏ, ବେଳେବେଳେ ଅଣ୍ଟାଏ ଉଚ୍ଚ ଭିତରେ ପଶି ଯାଆସ କରିବା ପାଇଁ ପଡୁଛି ଲୋକଙ୍କୁ। କିଛି ଛୋଟ ଛୋଟ କଚ୍ଚା ଘରର ଚାଳ ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିଛି ଏବଂ ଘର ଗୁଡ଼ିକରେ କେମିତି ଆଣ୍ଠୁଏ ଉଚ୍ଚର ପାଣି, ତାର ଚିତ୍ର ଆପଣ ଦେଖୁଛନ୍ତି। ତାର ଭିତରେ ଏକ ଛୋଟ ପିଲା କେମିତି ପାଣି ତଳେ, ଆଣ୍ଠୁଏ ପାଣି ଉପରେ କିନ୍ତୁ ଡାଇନିଂ ଟେବୁଲରେ ବସି ଖାଇବା ପାଇଁ ପଡୁଛି, ସେ ଚିତ୍ର ଆପଣ ଦେଖୁଛନ୍ତି। ସେପଟେ ମହାନଦୀର ଉପକୂଳବର୍ତ୍ତୀ ଅଞ୍ଚଳ ବା ବିଶେଷ କରି ତଳିଆ ଅଞ୍ଚଳରେ ଥିବା ବାଙ୍କିର କିଛି ଅଞ୍ଚଳ ଅଧିକ ଜଳମଗ୍ନ ହୋଇଛି। ମହାନଦୀ କୂଳ ଖାଉଛି, ଫୁଲୁଛି। ଯଦିଓ ବନ୍ୟା ପରିସ୍ଥିତି ବର୍ତ୍ତମାନ ସମୟରେ ନାହିଁ, କିନ୍ତୁ ଲଗାଣ ବର୍ଷା ଯୋଗୁଁ ମହାନଦୀରେ ଅଧିକ ଜଳ ପ୍ରବାହିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ବାଙ୍କିର ଅବସ୍ଥା ଏବେ କେତେ ସଙ୍ଗୀନ ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁ ୱାର୍ଡ ଗୁଡ଼ିକରେ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
ନିହାତି ରୂପେ ସଂଗ୍ରାମ, ଦେଖନ୍ତୁ, ଯେଭଳି ଭାବରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିଲା ବାଙ୍କି ଅଞ୍ଚଳରେ, ଆମେ କହିପାରିବା ବାଙ୍କି ଏନ୍ଏସି ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହିଛି। ବାଙ୍କିରେ ଯୋଉ ଅଛି 3 ନମ୍ବର ୱାର୍ଡ ଅଛି ଆଉ 7 ନମ୍ବର ୱାର୍ଡ ଅଛି, ଅଧିକ ପ୍ରଭାବିତ ହେଇଥିବା ଜଣାପଡୁଛି। ଯାହାକୁ ଆମେ ଭିଜୁଆଲ ଦେଖି ପାରୁଛନ୍ତି, ଯେଭଳି ଭାବରେ ଘର ଭିତରେ ବର୍ତ୍ତମାନ ଆଣ୍ଠୁ ବର୍ଷା ଜଳ ପ୍ରବାହିତ ହେଉଛି, ତାର ଭିତରେ ମଧ୍ୟ ଲୋକମାନେ ଏବେ ରହିଛନ୍ତି। ଆଉ ଗୋଟେ କଥା କହିବା, ଯୋଉ ଆମ କଲେଜ, ବାଙ୍କି କଲେଜ କ୍ୟାମ୍ପସ କଥା କହିବା, କଲେଜ ପରିସରରେ ମଧ୍ୟ ଏବେ ବି 2 ଫୁଟ ସେ ବନ୍ୟା ଜଳ, ଯୋଉ ଆମର ବର୍ଷା ଜଳ ପ୍ରବାହିତ ହଉଛି। ସେପଟେ ଯଦି ଦେଖିବା, କିଛି ଜାଗାରୁ ସେ ଯୋଉ ଅଛି କ୍ୱାର୍ଟର୍ସ ସବୁ ଅଛି, ସେ କ୍ୱାର୍ଟର୍ସରେ କିଛି କର୍ମଚାରୀ ରହିଥିଲେ, ଯୋଉ କଲେଜର କର୍ମଚାରୀ ରହିଥିଲେ, ସେମାନେ ଅନ୍ୟତ୍ର ସ୍ଥାନାନ୍ତର ହେଇଯାଇଛନ୍ତି। ଆଉ କିଛି କର୍ମଚାରୀ ଏବେ ବି ରହିଯାଇଛନ୍ତି ସେ କ୍ୱାର୍ଟର ଭିତରେ, ସେମାନେ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଯାହା କହିବା, ଏନ୍ଏସି ର ଯୋଉ ଅଛି ରାସ୍ତାଘାଟ ଅଛି, ଯୋଉ ଏକ ଡ୍ରେନେଜର ଅବସ୍ଥା ଶୋଚନୀୟ ହେଇପଡିଛି, ଯାହା ଫଳରେ ଯୋଉ ଜଳ ନିଷ୍କାସନ ଠିକ ସମୟରେ ହେଇଯିବା କଥା ସେଇଟା ହେଇପାରୁନି, ଯାହାଫଳରେ ସେମାନେ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ 3 ନମ୍ବର ଆଉ 7 ନମ୍ବର ୱାର୍ଡ ବାସିନ୍ଦା ଏକ ପ୍ରକାର ରହିଛନ୍ତି। ସେପଟେ ଦେଖିବା, ବନ୍ୟା ଜଳ, ଯୋଉ ବର୍ଷା ଜଳ ଯୋଉଭଳି ଭାବରେ ରହିଛି ଆଉ ଲଗାଣ ବର୍ଷା ବି ଏବେ ବି ମଧ୍ୟ ବାଙ୍କି ଅଞ୍ଚଳରେ ଚାଲିଛି, ଯାହାଫଳରେ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହିଛି। ସେପଟେ କିଛି ଯୋଉ ବର୍ଷା ଜଳ ନିଷ୍କାସନ ହେବାର ବାଟ ମିଳିପାରୁନି, ଯାହାଫଳରେ ଏକ ପ୍ରକାର ସମସ୍ୟା ଭିତରେ ବାଙ୍କି ଏନ୍ଏସି ର ବାସିନ୍ଦା ମାନେ ରହିଛନ୍ତି। ସଂଗ୍ରାମ।
ଅନନ୍ତ, ୟାକୁ ଆମେ ଯାହା ଦେଖୁଛେ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ କୃତ୍ରିମ ବନ୍ୟା ବୋଲି କୁହାଯାଇପାରିବ କି? କେବଳ ବର୍ଷା ପାଣି ଜମି ରହିବା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି? ସେପଟେ ତଳମୁଣ୍ଡରେ ମହାନଦୀର ଚିତ୍ର କେମିତି? ମହାନଦୀର କୂଳିଆ ଅଞ୍ଚଳରେ କିଛି ପାଣି ପଶିଛି କି ନା? ଏଇ ଯେଉଁ ପାଣି କଥା ଆପଣ କଲେଜରେ ଦେଖୁଛନ୍ତି, ଆମେ ଅନ୍ୟ ଘର ଗୁଡ଼ିକରେ ଦେଖୁଛନ୍ତି, ଏଗୁଡ଼ିକ ସମ୍ପୂର୍ଣ୍ଣ ବର୍ଷା ଜଳ ହିଁ ପ୍ରବେଶ କରିଛି। ମହାନଦୀର ପାଣି ଏନ୍ଏସି ଭିତରକୁ ଆସେନି। ଇଏ ମହାନଦୀର ବନ୍ୟା ନୁହେଁ, ସମ୍ପୂର୍ଣ୍ଣ ବର୍ଷା ଜନିତ କୃତ୍ରିମ ବନ୍ୟା ବୋଲି ବିଚାର କରାଯାଉଛି କି?
ନିହାତି ରୂପେ ଆମେ କହିପାରିବା, ଇଏ ବର୍ତ୍ତମାନ ଯୋଉ ହୀରାକୁଦ ବନ୍ୟା ଜଳ ଛାଡ଼ିଛି, ସେ ବର୍ତ୍ତମାନ ପର୍ଯ୍ୟନ୍ତ ବାଙ୍କିର ତଳିଆ ଅଞ୍ଚଳକୁ ଆସିପାରୁନି, ବାଙ୍କି ଅଞ୍ଚଳକୁ ଆସିପାରୁନି। କିନ୍ତୁ ଯୋଉ ବର୍ଷା ଜଳ ହେଇଛି, ଇଏ ଏକ ପ୍ରକାର କୃତ୍ରିମ ବନ୍ୟା ଆମେ ଏଠି କହିପାରିବା। ଯୋଉ ବର୍ଷା ଜଳ ଯୋଉ ଠିକ ସମୟରେ ନିଷ୍କାସନ ନ ହେଇପାରିବାରୁ ଏନ୍ଏସି ମଧ୍ୟରେ ସେଇଟା ରହିଯାଇଛି। ଏନ୍ଏସି ର ଯୋଉ ତାପରେ ଅଛି ବାଙ୍କିର ତଳିଆ ଅଞ୍ଚଳ, ବର୍ତ୍ତମାନ ସେ ବନ୍ୟା ଜଳ ସେତିକି ପ୍ରବେଶ କରିନି। କିନ୍ତୁ ଆମେ କହିବା, ଏ ଯୋଉ ତଳିଆ ଯୋଉ ଏନ୍ଏସି ଅଛି, ଏନ୍ଏସି ଗୁଡ଼ିକରେ ଯୋଉ ବର୍ଷା ଜଳ ରହିଛି, ଏକ କୃତ୍ରିମ ବନ୍ୟା ବୋଲିକି ଆମେ ଏକ ପ୍ରକାର ନେଇପାରିବା।
ଅନନ୍ତ, ବାଙ୍କିର ପ୍ରସିଦ୍ଧ ଚର୍ଚ୍ଚିକା ମନ୍ଦିର ଏବଂ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ପାଣି ଜମି ରହୁଛି କି?
ନିହାତି ରୂପେ ଦେଖନ୍ତୁ, ଏନ୍ଏସି ଭିତରେ ହିଁ ବାଙ୍କି ଚର୍ଚ୍ଚିକା ମନ୍ଦିର ରହିଛି। ଆଉ ବର୍ତ୍ତମାନ ମଧ୍ୟ ଆମେ କହିପାରିବା, ଏକ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବାଙ୍କିରେ ଅଧିଷ୍ଠାତ୍ରୀ ଦେବୀଙ୍କର ଚାଲିଛି ଷୋଡ଼ଶ ପୂଜା ରୀତିନୀତି ଚାଲିଛି। ସେ କ୍ଷେତ୍ରରେ ଦେଖିବା, ବର୍ତ୍ତମାନ ଯୋଉ ଅଛି ପର୍ଯ୍ୟଟକ ମାନଙ୍କର ମଧ୍ୟ ଏବେ ସୁଅ ଛୁଟୁଛି, ଶ୍ରଦ୍ଧାଳୁ ମାନେ ବି ମଧ୍ୟ ମନ୍ଦିରକୁ ଆସୁଛନ୍ତି। ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଯୋଉ ଏନ୍ଏସି ଅଛି, ସେ ଅଞ୍ଚଳ କିଛି ମାତ୍ରାରେ ବନ୍ୟା ଯୋଉ ବର୍ଷା ଜଳ ରହିଛି। ଯଦି ଆଜି ଦିନ ତମାମ ବର୍ଷା ଲାଗି ରହିବ, ନିହାତି ରୂପେ ମନ୍ଦିର କଥା କହିବା, ସେପଟେ ଏନ୍ଏସିର ଆଉ କିଛି ଅଞ୍ଚଳ ମଧ୍ୟ ଜଳମଗ୍ନ ହେବାର ଆଶଙ୍କା କରାଯାଉଛି। ସଂଗ୍ରାମ।
ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।